ଆରେ ଆରେ, ଏମାନେ ସମସ୍ତେ ଏମିତି କଣ ଖାଇଦେଲେ ଯେ ଏମିତି ଏକ୍ସପ୍ରେସନ ଦଉଛନ୍ତି? ହଁ, ଜାଣିଛି, ଆପଣ ଠିକ ଏଇଆ ଭାବୁଛନ୍ତି ନା? ଆଣ୍ଡ ଏଇ ଆଇଟମଟାକୁ ଯଦି ଆଜି ନ ବନେଇଛ, ତାହେଲେ ଆଉ 2 ମାସ ପରେ ୟା ମଜାଟା ନେଇପାରିବନି। ତ ଚାଲନ୍ତୁ, ମୁଁ ଏଇଟା କଣ ବନେଇଛି ଆପଣଙ୍କୁ ଜଣାଉଛି। ତ ବାପା ଘରେ ରହିଲା ମାନେ ପାଟି ଆଉ ପେଟକୁ ମୋର ଫୁର୍ସତ ନଥାଏ। ଖଟରେ ଖାଇକି ମଠରେ ଗଡିଲା ଭଳିଆ ମୁଁ ସେମିତି ପଡି ରହିଥାଏ। ତ ଆଜି ସକାଳେ ବାବା ଆଣିଥିଲେ ପାଳଙ୍ଗ ଶାଗ, ଆଉ ମୋ ମାମା ଯେବେ ବି ଶୀତ ଦିନ ଆସେ, ପାଳଙ୍ଗ ଶାଗରେ ଏଇ ପକୁଡିଟା ବନାନ୍ତି, ଯୋଉଟା ଆମ ଘରେ ଖାଇବାକୁ ସମସ୍ତଙ୍କୁ ପସନ୍ଦ ଲାଗେ। ଏମିତିକି ପାଳଙ୍ଗ ଶାଗକୁ ନାକ ଟେକୁଥିବା ମୋ ସାନ ଭାଇକୁ ବି ଏଇଟା ଭାରି ପସନ୍ଦ। ତ ପ୍ରଥମେ ଗୋଟେ ଜାଗାରେ 3 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲୋର, 1 ଚାମଚ ମଇଦା ଆଉ ଲୁଣ ସହିତ ଅଦା, ରସୁଣ, ଶୁଖିଲା ଲଙ୍କା ଛେଚା ଦେଇକି ସେଥିରେ ପକେଇଦବା ଚୁନ ଚୁନ କଟା ପାଳଙ୍ଗ ଶାଗ, ଆଉ ତା ସହିତ ଦେଇଦବା କିଛି କଟା ପିଆଜ, ଆଉ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ବହଳିଆ କରିକି ହାତରେ ଚକଟିକି ଗୋଳି ନେବା। ମାନେ ପକୁଡିର କନସିଷ୍ଟାନ୍ସି ଯେମିତି ଥାଏ, ଠିକ ସେମିତି ହିଁ ରଖିବା। ତ ବାସ୍, ତାପରେ ଗରମ ତେଲରେ ତାକୁ ଦେଇ ଦେଇକି ଦୁଇ ପଟ ସାଇଡକୁ କ୍ରିସ୍ପି କରିକି ଛାଣିଦେଲା ପରେ ରେଡି ହେଇଯିବ ଆମର ଗରମା ଗରମ ଶୀତ ଦିନିଆ ସ୍ପେଶିଆଲ ପାଳଙ୍ଗ ଶାଗର ପକୁଡି। ଥରେ ଏମିତି ବନାନ୍ତୁ, ଖାଆନ୍ତୁ, ଆଉ ଟେଷ୍ଟ କେମିତି ଲାଗିଲା ମତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ହଁ, ଯିବା ଆଗରୁ ମତେ ଫଲୋ ଆଉ ସବସ୍କ୍ରାଇବ କରିଦେଇକି ବି ଯାଆନ୍ତୁ।